Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ, ଯେଉଁଥିରେ ଆମେ ଇଂଲିଶ ଗ୍ରାମାର ଆଜି କ୍ଲାସ୍ ନମ୍ବର 31 କରିବା, ଯେଉଁଥିରେ ଆଜି କଭର କରିବା OSSSC Panchayat Executive Officer Junior ଆସିଷ୍ଟାଣ୍ଟର syllabus ଅନୁଯାୟୀ ପ୍ରିପୋଜିସନର ସେକେଣ୍ଡ ଗ୍ରାମାର କ୍ଲାସ୍, ରାଇଟ୍? ଏହା ପୂର୍ବରୁ ଆମେ ପ୍ରିପୋଜିସନ୍ ଗୋଟିଏ କ୍ଲାସ୍ ସାରିସାରିଛେ, 30 ନମ୍ବର କ୍ଲାସ୍ ମଧ୍ୟ ସରିସାରିଛି। ଏଇଟା ହେଉଛି 31st class. ଯେଉଁମାନେ ବି ଦେଖିନାହାନ୍ତି ପୂର୍ବରୁ କ୍ଲାସ୍ ଗୁଡ଼ାକ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେମାନେ ଚେକ୍ଆଉଟ୍ କରିପାରିବେ। ତା ସହିତ ଆପଣମାନଙ୍କର ଓଡ଼ିଆ ଗ୍ରାମାରର ମଧ୍ୟ ଆମେ 20ଟି କ୍ଲାସ୍ ସାରିସାରିଛେ। ସମ୍ପୂର୍ଣ୍ଣ ଓଡ଼ିଆ ଗ୍ରାମାର ଆମେ ଅଲମୋଷ୍ଟ ସାରିସାରିଲେଣି, 99% ସରିଯାଇଛି। ଆଉ କେବଳ ଆପଣଙ୍କର ଇଂରାଜୀରୁ ଟ୍ରାନ୍ସଲେସନ୍ ଅଛି, ପ୍ରତି ଶବ୍ଦ ବିପରୀତ ଶବ୍ଦ ଅଛି, ସେଗୁଡ଼ା ଉପରେ ଆମେ କ୍ଲାସ୍ କରିବା। ନେକ୍ସଟ ତାପରେ କହି ରଖୁଛି, MCQ practice କରିବା। କମ୍ପ୍ଲିସନ୍ ଫେଜ୍ରେ ଆମର ସରିଯାଇଛି ଆମର କମ୍ପ୍ୟୁଟର କ୍ଲାସେସ୍ PO ପାଇଁ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ କମ୍ପ୍ଲିଟ୍ ସିଲାବସ୍ କରାହେଇଛି। ତା ସହିତ ଆପଣଙ୍କର ଡେଲି ମକ୍ ଟେଷ୍ଟ ମଧ୍ୟ ହେଉଛି। ତ ଆପଣମାନେ ଡିଅର୍ ଓଡ଼ିଆ ଟେଲିଗ୍ରାମ ଜଏନ୍ କରନ୍ତୁ। ଡେଲି କୁଇଜ୍ ଟେଷ୍ଟ ହେଉଛି, ସମସ୍ତ ସିଲାବସ୍କୁ କଭର କରିକି ଓଡ଼ିଆ, ଇଂରାଜୀ ଏବଂ GK, mathematics ସମସ୍ତ କଭର କରିକି ମୁଁ ଡେଲି 35 ଆରାଉଣ୍ଡ କ୍ୱେଶ୍ଚନ୍ ଦେଉଛି, ଯେଉଁଟା ଆପଣଙ୍କର ପରୀକ୍ଷା ରିଲିଭେଣ୍ଟ ଅଟେ। ସମସ୍ତେ ଜଏନ୍ କରନ୍ତୁ, ବେନିଫିସିଆଲ୍ ହୁଅନ୍ତୁ, ରାଇଟ୍? ପ୍ରିଭିୟସଲି ଆମେ କ'ଣ ପଢ଼ିଥିଲେ ପିଲାମାନେ? ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା, 31st class, preposition second part. Previously କ'ଣ ପଢ଼ିଥିଲେ ସେ ଉପରେ ଟିକେ ରିକେପ୍ କରିଦେବା। ଫର୍ ରୁଲ୍ ପଢ଼ିଥିଲେ, ସିନ୍ସ ପଢ଼ିଥିଲେ, ଫ୍ରମ୍ର ରୁଲ୍ ପଢ଼ିଥିଲେ। ଠିକ୍ ଅଛି, ନେକ୍ସଟ ଯିବା। ତାପରେ କ'ଣ ପଢ଼ିଥିଲେ ଆମେ? ବିସାଇଡ୍ ପଢ଼ିଥିଲେ, ବିସାଇଡ୍ସ ପଢ଼ିଥିଲେ, ଏକ୍ସେପ୍ଟ ପଢ଼ିଥିଲେ, କରେକ୍ଟ? ନେକ୍ସଟ ଯିବା। ତାପରେ କ'ଣ ପଢ଼ିଥିଲେ? ଟୁ, ଟୁୱାର୍ଡସ୍ ଏବଂ ଏଲଙ୍ଗ ପଢ଼ିଥିଲେ, କରେକ୍ଟ? ନେକ୍ସଟ ତାପରେ ଆମେ ପଢ଼ିଥିଲେ ଅନ୍ ପଢ଼ିଥିଲେ, ଏଗେନଷ୍ଟ ମଧ୍ୟ ପଢ଼ିଥିଲେ। ତାପରେ କ'ଣ ରୁଲ୍ ପଢ଼ିଥିଲେ? ତାପରେ ଆମେ ପଢ଼ିଥିଲେ ପିଲାମାନେ ଦେଖ, ଏବଭ୍, ଓଭର ଏବଂ ଅପନ୍, ଏ ତିନିଟି ରୁଲ୍ ମଧ୍ୟ ପଢ଼ିଥିଲେ। ତ କମ୍ପ୍ଲିଟ୍ ପାର୍ଟ ୱାନ୍ରେ ଯେତିକି ଆମେ ପଢ଼ିଥିଲେ ସମସ୍ତେ ଦେଖିଦିଅନ୍ତୁ, ବହୁତ ହି ବେନିଫିସିଆଲ୍ ରହିବ। ମୁଁ ବହୁତ ଇଜି ଟ୍ରିକ୍ ସହିତ ବୁଝେଇଛି, ଯେଉଁଟା ଆପଣମାନଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ ବୁଝିବାରେ, କରେକ୍ଟ? ଆସନ୍ତୁ ଆଜିର କ୍ଲାସ୍ଟି ଆରମ୍ଭ କରିବା ନେକ୍ସଟ କନସେପ୍ଟ ଉପରେ। ନେକ୍ସଟ କନସେପ୍ଟରେ ପଢ଼ିବା ଆଜି ଆମେ ପ୍ରଥମ ବିଟୱିନ୍ ଏବଂ ଏମଙ୍ଗ। ବହୁତ ଭଲ ଭାବରେ ବୁଝିବେ, ବହୁତ ଇଜି କନସେପ୍ଟ, ନହେଲେ ବହୁତ ସାରା କନଫ୍ୟୁଜନ୍ ହେଇଥାଏ। ସଦାବେଳେ ଆମେ ଜାଣିଥାଉ ବିଟୱିନ୍ ସହିତ କଞ୍ଜକ୍ସନ୍ କ'ଣ ଲାଗେ ପିଲାମାନେ। ବିଟୱିନ୍ ଯଦି ଦେଇଥିବ ସାର୍, ଡେଫିନେଟଲି ବିଟୱିନ୍ ସହିତ ଏଣ୍ଡର ଯୋଗ ହୁଏ, ଓର୍ ଯୋଗ କରିବ ନାହିଁ, ଏଣ୍ଡର ଯୋଗ ହୁଏ। ଠିକ୍ ଅଛି, ଏଇଟା ଭଲ ଭାବରେ ମନେ ରଖିବେ, ହେଉଛି କଞ୍ଜକ୍ସନ୍ ଫର୍ଷ୍ଟ। ସେକେଣ୍ଡ ଜିନିଷ କ'ଣ ଅଛି ଦେଖ, in the middle of two person or thing। ମାନେ କ'ଣ? ବିଟୱିନ୍ କେତେବେଳେ ୟୁଜ୍ ହେବ? In the middle of two person or thing। ଦୁଇ ଜଣଙ୍କ ମଧ୍ୟରେ କିମ୍ବା ଦୁଇଟା ଜିନିଷ ମଧ୍ୟରେ ଯଦି କମ୍ପେୟାର କଥା କହିବ, ତାହେଲେ ସେ କ'ଣ କହିବ? ବିଟୱିନ୍ କଥା କହିବ। ସିଟିଂ କଥା କହିବ, ପ୍ଲେସ୍ କଥା କହିବ କିମ୍ବା ଯେକୌଣସି କଥା କହିବ, ଦୁଇ ଜଣଙ୍କ ମଧ୍ୟରେ କିମ୍ବା ଦୁଇଟି ପର୍ସନ୍ ମଧ୍ୟରେ ହେଲେ ମନେ ରଖିଥିବ ସେ ହେଉଛି ବିଟୱିନ୍ ବୋଲି କୁହାଯିବ। ଆଉ ଗୋଟେ କଥା, ଯେତେବେଳେ ଦୁଇଟା କଥା ଆମର ସେନ୍ସରେ ବିଟୱିନ୍ ପଳେଇଲା, କିନ୍ତୁ ଗୋଟାଏ ଜିନିଷ ମନେ ରଖିଥିବ, ଦୁଇରୁ ଅଧିକ କ୍ଷେତ୍ରରେ ମଧ୍ୟ ପର୍ସନ୍ ଥିଲେ ମଧ୍ୟ କିମ୍ବା ଥିଙ୍ଗ ଥିଲେ ମଧ୍ୟ ୟୁଜ୍ ହେଇପାରିବ। ସେଇଟା କେତେ କେବଳ ଆଉ କେବଳ ଗୋଟେ କନସେପ୍ଟ ଅଛି, ତାଙ୍କ ଭିତରେ ଯଦି ମ୍ୟୁଚୁଆଲ୍ ରିଲେସନସିପ୍ ଥିବ। କ'ଣ ଥିବ ନା ମ୍ୟୁଚୁଆଲ୍ ରିଲେସନସିପ୍ ବା ପାରସ୍ପରିକ ସମ୍ପର୍କ। ଯେଉଁଟା ଆମେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆମର ଯେଉଁ ଭାରତ ସରକାରଙ୍କର ସହିତ USA, UK, Australia, ଏଇଭଳି ଆମେ କ'ଣ କରିଛେ? କ୍ୱାଡ଼ ଗଠନ କରିଛେ। ତ ଏଇ ଯେଉଁ କ୍ୱାଡ଼ରେ କ'ଣ ଆମର ପାରସ୍ପରିକ ସମ୍ପର୍କ ଅଛି। ସିମିଲାରଲି ମୁଁ ଯଦି କହିବି G20 ଶିଖର ସମ୍ମିଳନୀ, ସେଠି 20ଟା ଦେଶ ମିଶିକି ତାଙ୍କର G20 କରିଛନ୍ତି, ରାଇଟ୍? ତ ଏଇଟା କ'ଣ ତାଙ୍କ ତାଙ୍କ ମଧ୍ୟରେ ଗୋଟେ ସମ୍ପର୍କ ରହିଛି। ତ ଏଇ ଯେଉଁ ସମ୍ପର୍କଟା ହେଉଛି, ସେଟା କୁହାଯିବ ମ୍ୟୁଚୁଆଲ୍ ରିଲେସନସିପ୍। ମ୍ୟୁଚୁଆଲ୍ ରିଲେସନସିପ୍ରେ କ'ଣ ହେବ ନା ସେଇ କ୍ଷେତ୍ରରେ ଯଦି ଦୁଇରୁ ଅଧିକ ଥିବ ତାହେଲେ ମଧ୍ୟ ବିଟୱିନ୍ ୟୁଜ୍ ହେଇଯିବ। ଫାର୍ଷ୍ଟ କେସ୍ ହେଉଛି ଟୁରୁ ଟୁ ପର୍ଯ୍ୟନ୍ତ ନେଇପାରିବ। ତାପରେ ହେଉଛି ଦୁଇରୁ ଅଧିକ କେତେବେଳେ ନେବ ନା ମ୍ୟୁଚୁଆଲ୍ ରିଲେସନସିପ୍ରେ ନେଇପାରିବ। ଆଉ କ'ଣ ରହୁଛି? ଡିଫରେନ୍ସ ସହିତ ବିଟୱିନ୍ ଯଦି ଯୋଡ଼ା ହେବ, ଡିଫରେନ୍ସ ସହିତ ବିଟୱିନ୍ ଯୋଡ଼ା ହେବ। Point is clear? Example ଦେଖ, Ram is sitting between Hari and Shiva. Hari ଏବଂ ଶିବ ମଧ୍ୟରେ ରାମ ବସିଛନ୍ତି। ବୁଝିହେଲା? ବିଟୱିନ୍ ସହିତ କ'ଣ ହୁଏ? ଏଣ୍ଡ ୟୁଜ୍ ହୁଏ। ବୁଝିହେଲା? Ram is sitting between Hari and ଶିବର ମିନିଂ କ'ଣ? ହରି ଏବଂ ଶିବ ମଧ୍ୟରେ ରାମ ବସିଛନ୍ତି। Point is clear? ଏଇଟା ହେଉଛି ଦୁଇଟା ପର୍ସନ୍ ବା ଦୁଇଟା ଥିଙ୍ଗସ୍ ଉପରେ ବୁଝିହେଲା। ତାପରେ ମ୍ୟୁଚୁଆଲ୍ ରିଲେସନସିପ୍ କ'ଣ? There is a alliance between USA, UK, Japan and India. ଗୋଟେ ଆଲାଏନ୍ସ ଅଛି, ଯେଉଁ ଆଲାଏନ୍ସଟା ତାଙ୍କର ମ୍ୟୁଚୁଆଲ୍ ରିଲେସନସିପ୍କୁ ଶୋ କରୁଛି USA, UK ଏବଂ ଜାପାନ ଏବଂ ଇଣ୍ଡିଆ ମଧ୍ୟରେ। ଇଏ କ'ଣ କ୍ଷେତ୍ର କହିଲା? ଦୁଇରୁ ଅଧିକ କ୍ଷେତ୍ରରେ ମଧ୍ୟ ଆମର ବିଟୱିନ୍ ୟୁଜ୍ ହେଲା। ବିଟୱିନ୍ ହେଲା ମାନେ ଏଣ୍ଡ ତ ଡେଫିନେଟଲି ରହିବ। ନେକ୍ସଟ ହେଉଛି ଡିଫରେନ୍ସ ବିଟୱିନ୍ ହେଲେ କ'ଣ? ଦେଖ, what is the difference between oxygen and hydrogen, oxygen and water? ଏଇଟା ହେଉଛି ଆମେ ଗୋଟେ କ୍ୱେଶ୍ଚନ୍ ପଚାରିବା, what is the, ଏଇଟା କ୍ୱେଶ୍ଚନ୍ ମାର୍କଟା ରହିନି ତ, what is the difference between oxygen and water? ବୁଝିଗଲା?
ଏଇ କ୍ଷେତ୍ରରେ ମଧ୍ୟ ଆମେ ଡିଫରେନ୍ସ ବିଟୱିନ୍ର ୟୁଜ୍ କରିଥିବା। ବୁଝିଗଲା? ଇଏ ହେଲା ଆମର ବିଟୱିନ୍ ରୁଲ୍। ବହୁତ ସାରା ରୁଲ୍ସ ଦେଇଛି। ତୁମ ବୁକ୍ ଗୋଟେ ବି ଫଲୋ କରୁଛ ନା, ତ ବହୁତ ସାରା ରୁଲ୍ ଦେଇଛି। ଏତେ ଜିନିଷ ତୁମେ ସେଇ ଜିନିଷଟାକୁ ଓଲଟେଇ ପଲଟେଇକି ଯୋଡ଼ିଛି। ଏତେ ଜିନିଷ ପଢ଼ିବା ଦରକାର ନାହିଁ। ଯେତିକି ପଢ଼ଉଛି ଆପଣମାନଙ୍କୁ PhD କରିବାର ନାହିଁ, ଡେଫିନେଟଲି ଆପଣଙ୍କୁ ଏକ୍ଜାମ୍ କ୍ଲିୟର କରିବାର ଅଛି। ଆଉ ଆପଣମାନଙ୍କୁ ଆଶା କରୁଛି ଡେଫିନେଟଲି ଆପଣମାନେ ବୁଝିପାରୁଥିବେ କ୍ଲାସ୍ଟି। ଆପଣମାନେ ସମସ୍ତେ ପ୍ରିପାରେସନ୍ ମଧ୍ୟ ଏଇଥିରୁ ଯେଉଁମାନେ ବି ପଢ଼ୁଛନ୍ତି, I am 100% assure କରୁଛି କି ଆପଣମାନଙ୍କର ଇଂଲିଶ ଗ୍ରାମାରରେ କେହି ବି ମାର୍କ କାଟିପାରିବେ ନାହିଁ। ଠିକ୍ ଅଛି? ଯଦି ଆପଣମାନଙ୍କର ପୁଣି କିଛିଟା କ୍ୱେଶ୍ଚନ୍ ପରେ ରଙ୍ଗ ହେଉଛି, ତାପରେ ଏଗେନ୍ ଭିଡ଼ିଓଟାକୁ ରିପିଟ୍ କଲା ମାନେ ଆପଣଙ୍କର ଡେଫିନେଟଲି କ୍ୱେଶ୍ଚନ୍ ସବୁ ସଲ୍ଭ ହେଇଯିବ। ତାପରେ ନେକ୍ସଟ ଆସିଲା, ବିଟୱିନ୍ ପରେ ଏମଙ୍ଗ ଆସିଲା। ବହୁତ ସାରା କନଫ୍ୟୁଜନ୍ ଥାଏ ପିଲାମାନଙ୍କର ବିଟୱିନ୍ ଆଉ ଏମଙ୍ଗ ମଧ୍ୟରେ। ଏମଙ୍ଗ କେତେବେଳେ ସେ ପିଲା ମାନେ ଦେଖ, ଏମାନଙ୍କ ମଧ୍ୟରେ, in the middle of more than two person or things, ମାନେ ଦୁଇ ଜଣଙ୍କର ମଧ୍ୟରେ ଥିଲେ କ'ଣ ହେଲା? ବିଟୱିନ୍। ଯଦି ଦୁଇ ଜଣଙ୍କଠୁ ଅଧିକା, ମୋର୍ ଦେନ୍ ଟୁ ମାନେ ଗ୍ରେଟର ଦେନ୍ ଟୁ ଥିଲେ, ଗ୍ରେଟର ଦେନ୍ ଟୁ ପର୍ସନ୍ ବା ଥିଙ୍ଗସ୍ ଥିଲେ, ସେ କ'ଣ ହେବ? ଏମଙ୍ଗ କଥା କୁହାଯିବ, ଏମଙ୍ଗ କଥା କୁହାଯିବ। ତାହେଲେ ଦେଖ ଏକ୍ଜାମ୍ପଲ୍ କ'ଣ? Divide these sweets among the children, ମାନେ ଚିଲଡ୍ରେନ୍ କେତେ ସାରା ଅଛନ୍ତି, ତାଙ୍କ ମଧ୍ୟରେ ଏଇସବୁ ସୁଇଟ୍ସ ଗୁଡ଼ାକ ବାଣ୍ଟି ଦିଅ ବୋଲି କୁହାହେଉଛି। ତ ବୁଝିଗଲା ଏମଙ୍ଗ କ'ଣ ନା ଦୁଇରୁ ଅଧିକ ପର୍ସନ୍ ମଧ୍ୟରେ, ଏମାନଙ୍କ ମଧ୍ୟରେ। ଓଡ଼ିଆରେ ମଧ୍ୟ ମୁଁ ଲେଖିଦେଇଛି ପାରସ୍ପରିକ ସମ୍ପର୍କଟି ଓଡ଼ିଆରେ ଲେଖିଦେଇଛି, କାହିଁକିନା ତୁମ ମାଇଣ୍ଡରେ ପୁରା ମେପ୍ ହେଇଯିବ, ପୁରା ପୁରା ମେପ୍ ହେଇକି ରହିଥିବ। ଏକ୍ଜାମ୍ରେ ଗଲା ମାନେ ବିଲକୁଲ ବି ଭୁଲ ହେବାର ନାହିଁ। କ୍ଲାସ୍ଟି ଡେଫିନେଟଲି ଯଦି ଭଲ ଲାଗୁଛି ପିଲାମାନେ, ଲାଇକ୍ଟେ କର। ନୂଆ ପିଲା ଯେତିକି ଅଛି ସମସ୍ତେ ସବସ୍କ୍ରାଇବ୍ କର ଏବଂ ପୁରୁଣା ପିଲା ସମସ୍ତେ ସେୟାର କର। ପିଲାମାନେ, ଏତିକି ଟିକେ କର ତୁମ ସାର୍ ପାଇଁ, କାହିଁକିନା ତୁମ ସାର୍ ବହୁତ ସାରା ଏଫର୍ଟ ଦେଇକି ଏତେ ସାରା ଆଫ୍ଟର ୱାର୍କ ସମସ୍ତଙ୍କ ପାଇଁ ଏତେ ସବୁ ଏଫର୍ଟ ଦେଉଛନ୍ତି। ଫ୍ରି ଅଫ୍ କଷ୍ଟରେ ଏତେ content never you get from anyone. Okay, next note କ'ଣ ଦେଉଛି? ଏଠି ଗୋଟେ ନୋଟ୍ସ ଦେଇଛି ମୁଁ, ଦେଖ। Among not used before vowel starting word. ଦେଖ, A E I O ୟୁରୁ ଷ୍ଟାର୍ଟ ହେଇଥିବା ୱାର୍ଡ଼ ପୂର୍ବରୁ କେବେ ବି ଏମଙ୍ଗ ୟୁଜ୍ ହେବ ନାହିଁ। କିନ୍ତୁ ଏମଙ୍ଗଷ୍ଟ ଗୋଟେ ଇଏ ଅଛି। ଦେଖ ହେଲା, ଏମଙ୍ଗ ଆଉ ଏମଙ୍ଗଷ୍ଟ ମଧ୍ୟରେ ବାରମ୍ବାର କ୍ୱେଶ୍ଚନ୍ ଆସେ। ତ ଏମଙ୍ଗଷ୍ଟଟା କେଉଁଠି ୟୁଜ୍ ହେବ ପିଲାମାନେ? ଯେଉଁଠି ଭାୱେଲ୍ ବା କନସନାଣ୍ଟର ଷ୍ଟାର୍ଟିଂ ୱାର୍ଡ଼ ଥିବ, ସେଇଠି ୟୁଜ୍ ହେଇପାରିବ। କିନ୍ତୁ ଏମଙ୍ଗଟା କେବଳ, ଏଠି ମୁଁ ଲେଖିଦେଉଛି, ଏମଙ୍ଗଟା ଭାୱେଲ୍ ସହିତ ନୋ, କନସନାଣ୍ଟ ସହିତ ୟେସ୍। ବୁଝିଗଲା? ଆଉ ଥରେ ଲେଖୁଛି, ଏମଙ୍ଗଟା କ'ଣ ହେବ? ଭାୱେଲ୍ ସହିତ ନୋ, କନସନାଣ୍ଟ ସହିତ ୟେସ୍। ଏମଙ୍ଗଷ୍ଟଟା ଯେଉଁ ଅଛି, ଭାୱେଲ୍ ସହିତ ୟେସ୍, କନସନାଣ୍ଟ ସହିତ ୟେସ୍। ମାନେ ଷ୍ଟାର୍ଟିଂ ଯେଉଁ ଲେଟର୍ ଥିବ ଗୋଟେ ୱାର୍ଡ଼ର, ଷ୍ଟାର୍ଟିଂ ଲେଟର୍ଟା ଯଦି ତୁମର କନସନାଣ୍ଟ ଥିବ, ତାହେଲେ ସେଠି ଏମଙ୍ଗ ବସିବ। ଏମଙ୍ଗଷ୍ଟଟା କେଉଁ କ୍ଷେତ୍ରରେ ବସିବ? ଯେତେବେଳେ ଆପଣମାନଙ୍କର ଭାୱେଲ୍ ଏବଂ କନସନାଣ୍ଟ ବୋଥ୍ ୱାର୍ଡ଼ ଲେଟର୍ଟା ଥିବ, ତାହେଲେ ସେଠି ଏମଙ୍ଗଷ୍ଟ ବସିବ। କିନ୍ତୁ ଏମଙ୍ଗ ଦେଇକି ଆପଣମାନଙ୍କୁ A E O I O U ଯୋଡ଼ିକି ଦେଇଥିବ, ସେଠି ରଙ୍ଗ ହେଇଯିବ। ସେଇଟା ଆପଣମାନଙ୍କର ବହୁତ ସାରା ଏରର୍ ଆସେ। ଏଇ ଜିନିଷଟା ବହୁତ ନୋଟ୍ ଆପଣମାନଙ୍କର ଡାଇରେକ୍ଟଲି ତିନିଟା ଖଣ୍ଡେ ଏଇଠି ରୁଲ୍ ବନେଇକି ସେ ଦେଇଛି ବୁକ୍ରେ, କିନ୍ତୁ ଆପଣଙ୍କୁ ଗୋଟେ ଜିନିଷରେ ମୁଁ ବୁଝେଇଥିଲି। ବୁଝିହେଲା? ନେକ୍ସଟ କ'ଣ ଦେଇଛି ଏକ୍ଜାମ୍ପଲ୍ ଦେଖ। ଏମଙ୍ଗଷ୍ଟ ୟୋର ବ୍ରଦର୍ସ ମାନେ ତୁମ ଭାଇମାନଙ୍କ ମଧ୍ୟରେ। ଏମଙ୍ଗ ଦ ବଏଜ୍ ମାନେ ପିଲାମାନଙ୍କ ମଧ୍ୟରେ। ବୁଝିହେଲା? ଏମଙ୍ଗସ୍ ଆୱାର ବ୍ରଦର, ଏ ଦେଖ ଓ ଲାଗିଛି, A O I O U, ତ amongst is the correct answer. କାହିଁକି? ଏ ଓ I ୟୁରେ ଏମଙ୍ଗ ଲାଗିବ ନାହିଁ। ଏମଙ୍ଗ ଦ ବଏଜ୍ ଏଠି ଲେଖିଦେଲେ କ'ଣ ପାଇଁ? ଏମଙ୍ଗ ଦ ବଏଜ୍ ଏଠି କନସନାଣ୍ଟସ୍ ଆସିଲା। Point is clear? Okay, next ଦେଖ, ବିଟୱିନ୍ ଏମଙ୍ଗ ସରିଲା ପରେ ଆମର ବେଷ୍ଟ ଆଣ୍ଡ ବେଷ୍ଟ, ସବୁଠୁ ବେଶୀ କ୍ୱେଶ୍ଚନ୍ ଆସେ ଏଟ୍ ଆଉ ଇନ୍ ଉପରେ। ଭଲସେ ବୁଝ, ପୁରା ସହଜରେ ବୁଝିବା, ପୁରା ନିଜସ୍ୱ ଏକ୍ଜାମ୍ପଲ୍ ନେଇକି ବୁଝିବା। ଦେଖ, ଏଟ୍ କେତେବେଳେ ଲାଗେ ପିଲାମାନେ? ସ୍ମଲ୍ ପ୍ଲେସ୍, ଛୋଟ ଜାଗା ଉପରେ ଏଟ୍ ଲାଗିଥାଏ। କ'ଣ ଏକ୍ଜାମ୍ପଲ୍ ଦେଖ, My sister lives at Kalinga Vihar. ଯଦି କଳିଙ୍ଗ ବିହାର ଗୋଟେ ଜାଗା ଅଛି ଭୁବନେଶ୍ୱରର, ସେ ଜାଗାରେ ମୋର ଭଉଣୀ ରହୁଛନ୍ତି। ତ କଳିଙ୍ଗ ବିହାରଟା, ଭୁବନେଶ୍ୱରଟା କ'ଣ ଗୋଟେ ବଡ଼ ସିଟି। ବଡ଼ ସିଟି ମଧ୍ୟରେ ଗୋଟେ କଳିଙ୍ଗ ବିହାର ଗୋଟେ ଛୋଟ ପାର୍ଟ, ଛୋଟ ଜାଗା। ତ ସେଇଟା ହେଉଛି ସ୍ମଲ୍ ପ୍ଲେସ୍ କ୍ଷେତ୍ରରେ କ'ଣ ଲାଗିବ? ଏଟ୍ ଲାଗିବ। ତାପରେ ଏମ୍ ବା ଡେଷ୍ଟିନେସନ୍ କ୍ଷେତ୍ରରେ, ଏମ୍ ବା ଡେଷ୍ଟିନେସନ୍ କ୍ଷେତ୍ରରେ କ'ଣ ହେବ ଦେଖ। Look at, smile at, shout at, laugh at, ଏଗୁଡ଼ା ସବୁ ହେଉଛି ତୁମର କ'ଣ ପ୍ରିପୋଜିସନ୍ର ୟୁଜ୍ ହେଉଛି। Look at, smile at, shout at, laugh at. ବୁଝିହେଲା? ନେକ୍ସଟ ହେଉଛି ଟାଇମ୍। ଟାଇମ୍ରେ କ'ଣ ହେଉଛି ପିଲା ଦେଖ, ଟାଇମ୍ ସେନ୍ସରେ ଏଟ୍ ନାଇଟ୍ ହେଇପାରିବ, ଏଟ୍ ଆଫ୍ଟରନୁନ୍ ହେଇପାରିବ, ଏଟ୍ ଡେ ବ୍ରେକ୍ ହେଇପାରିବ, ଏଟ୍ ଡାଉନ୍ ହେଇପାରିବ। ଏଗୁଡ଼ା ସବୁ ହେଉଛି sense. He will reach at 8 PM. ସେ 8ଟା ପିଏମ୍ରେ, ସନ୍ଧ୍ୟା 8ଟାରେ ସିଏ ପହଞ୍ଚିବେ। Point clear? ତାପରେ ଏଟ୍ ହୋମ୍, ସିଏ ଏଟ୍ ହୋମ୍ ମାନେ ଘରେ ହେଲା। At the airport, at page 60, at the top, at college, ଏଇ ଟାଇପ୍ର ଆମେ ସେନ୍ସରେ ୟୁଜ୍ କରିପାରିବା ମଧ୍ୟ ଏଟ୍କୁ। ବୁଝିହେଲା?
ନେକ୍ସଟ, ରେଟ୍ ବା ପ୍ରାଇସ୍ ବା ସ୍ପିଡ୍ ଯଦି ଥିବ, ରେଟ୍ କିମ୍ବା ପ୍ରାଇସ୍ କିମ୍ବା ସ୍ପିଡ୍ ଯଦି ଥିବ, ତାହେଲେ ସେ କ୍ଷେତ୍ରରେ ମଧ୍ୟ ଏଟ୍ ୟୁଜ୍ ହେବ। ଏକ୍ଜାମ୍ପଲ୍ ଦେଖ, Milk sells at Rs 60 a litre. Milk ଯେଉଁ ହେଉଛି, କ୍ଷୀର ଯେଉଁ ହେଉଛି, 60 ପର୍ ଲିଟର ବିକ୍ରି ହେଉଛି, ଏଟ୍ ୟୁଜ୍ ହେବ। ହେଲା, ଏଠି ପ୍ରାଇସ୍ କଥା କହିଛି। ଟେମ୍ପରାରୀ ୱାର୍କ କଥା କହିଛି। He is at work. He is at work ମାନେ କାମରେ ସିଏ ଏବେ ଅଛନ୍ତି, ଫ୍ୟୁଚର ରହିବ କିନ୍ତୁ that is ଆମେ କହିପାରିବା ନାହିଁ। The bus is running at 80 kilometer per hour. ଏଇଟା କ'ଣ ନା ସ୍ପିଡ୍ କଥା କହିଛି, ଏଟ୍ କହିଥାଉ, ସେଠି ଇନ୍ କହିପାରିବା ନାହିଁ। ବୁଝିହେଲା? ଏଟ୍ ବୁଝିହେଲା? ଏବେ ଇନ୍କୁ ଚାଲ। ଇନ୍ରେ କ'ଣ ହେଉଛି ଦେଖ। ଇନ୍ଟା କେବଳ ବିଗର ପ୍ଲେସ୍ କଥା କୁହାଯିବ। ମୁଁ ସେତେବେଳେ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି ନା, My sister lives at Kalinga Vihar. ଆମେ ଯଦି ତାକୁ ଏକ୍ଜାମ୍ପଲ୍ଟାକୁ କନଭର୍ଟ କରିବା, ତାହେଲେ ଦେଖ, We live in Odisha. We live in Odisha ମାନେ ଆମେ ଓଡ଼ିଶା ଗୋଟେ ବଡ଼ ରାଜ୍ୟଟେ ଅଛି। We live in Odisha, Odisha ମଧ୍ୟରେ ଆମେ ରହୁଛେ। ତାପରେ ଏକ୍ଜାମ୍ପଲ୍, ନେକ୍ସଟ ଏକ୍ଜାମ୍ପଲ୍ ଦେଖ, Raju lives in Puri at Malati Patpur. ଦେଖ, ପୁରୀଟା ହେଉଛି ଗୋଟେ ଡିଷ୍ଟ୍ରିକ୍ଟ, ସେ ହେଉଛି ବଡ଼ ଜାଗା, ତ ଏଇଟା କ'ଣ ହେବ? ଇନ୍, ବିଗର ପ୍ଲେସ୍ ହେଇଗଲା। ଏଟ୍ କେଉଁଠି ଲାଗିବ ନା ଛୋଟ ପ୍ଲେସ୍, ମାଳତୀ ପାଟପୁରଟା ତାଠୁ ସ୍ମଲ୍, ସେ ତା ପୁରୀ ମଧ୍ୟରେ ସେ ଯାଉଛି, ତ ମଧ୍ୟରେ ଗଲା ମାନେ ସେ ଇନ୍ରେ ଆସିଗଲା। Point is clear? ଛୋଟ ପ୍ଲେସ୍ ମାନେ ଇନ୍ ଲଗେଇବା, ସରି, ବିଗର ପ୍ଲେସ୍ ମାନେ ଇନ୍ ଲଗାଇବା, ଏଟ୍ ଲଗାଇବା ଛୋଟ ପ୍ଲେସ୍ରେ। ଓକେ, ଟାଇମ୍ ପ୍ଲସ୍ ଦ ସେନ୍ସରେ ଆମର ଇନ୍ ଲାଗିଥାଏ, ଟାଇମ୍ ସହିତ ଦ ଲାଗିବ। ଦେଖ, in the night, in the morning, in the evening. ଆମେ ଏଟ୍ ଦ ଇଭିନିଂ କହିବା ନାହିଁ, in the evening, in the morning, in the night ଏ କହିବା। ତ ଏକ୍ଜାମ୍ପଲ୍ ଦେଖ, In the night they went for dinner. Particular ସେନ୍ସରେ ଯେତେବେଳେ ସେମାନେ ଡିନର କଥା କହୁଛନ୍ତି, ଦ ଲାଗିଲା ମାନେ କ'ଣ ହୁଏ? ଦ ମାନେ ଲାଗିଲା ମାନେ ସେ ହେଉଛି ପର୍ଟିକୁଲାର ସେନ୍ସ କଥା କହିବ। ଅଲରେଡ଼ି ମୁଁ ଆର୍ଟିକଲରେ ପଢ଼ି ସାରିଛି। ଟାଇମ୍ ସହିତ ଯଦି ଆମର ପର୍ଟିକୁଲାର ସେନ୍ସର ଦ ଲାଗିଛି, ତାହେଲେ କ'ଣ ହେବ? ସେ ହେଉଛି ଆମର ପର୍ଟିକୁଲାର ଗୋଟେ ଇଭେଣ୍ଟ କିମ୍ବା ପର୍ଟିକୁଲାର ଜାଗାକୁ ବୁଝାଉଥିବ। In the night they went for dinner ମାନେ ସେମାନେ ରାତିରେ କ'ଣ ହେଲେ? ଡିନର ପ୍ରତି ଖାଇବା ପାଇଁ ଗଲେ, ଡିନର ଖାଇବା ପାଇଁ ଗଲେ। ବୁଝିହେଲା? ଇନ୍ the night ମାନେ ସେଇ ରାତିରେ। Point is clear? Next ହେଉଛି period of time. Period of ଟାଇମ୍ରେ ୟୁଜ୍ ହେଉଛି ଇନ୍ ୟୁଜ୍ ହେବ। କ'ଣ ହେବ? ଇନ୍ ୟୁଜ୍ ହେବ। ପିରିୟଡ଼ ଅଫ୍ ଟାଇମ୍ରେ କ'ଣ ହେବ? ଇନ୍ ୟୁଜ୍ ହେବ। ବୁଝିହେଲା? ଏବଂ ପଜେସିଭ୍ ଥିବ। ପଜେସିଭ୍ ମାନେ କ'ଣ? ମାଇ, ଆୱାର, ମାଇନ୍, ଏଇସବୁ ହେଉଛି ପଜେସିଭ୍। ଏଇସବୁ ପଜେସିଭ୍ ଥିବ ମାନେ ନିଜସ୍ୱ ଜିନିଷକୁ ଶୋ କରିବ। କାର୍ ବା ଟ୍ୟାକ୍ସି ଥିବ କିମ୍ବା ପରମାନେଣ୍ଟ ଆକ୍ସନ୍ ଥିବ, ସେଇ କ୍ଷେତ୍ରରେ ମଧ୍ୟ ଇନ୍ ଲାଗିବ। କିପରି ଲାଗୁଛି, ଏକ୍ଜାମ୍ପଲ୍ ଦେଖିଲେ ତୁମେ ଭଲ ଭାବରେ ବୁଝିପାରିବ। His brother is in the Odisha Police. ତା ଭାଇ ଯିଏ ହେଉଛନ୍ତି ଓଡ଼ିଶା ପୋଲିସରେ ଅଛନ୍ତି। ବୁଝିହେଲା? ଓକେ। ତାପରେ ଆସୁଛି ଇନ୍ ଜାନୁଆରୀ, ଇନ୍ ସମର, ଏ ମଧ୍ୟ ଆମେ କହିପାରିବା। Period of time. Period of time କିପରି? In a January, in summer, ଏଇଟା ଆମେ ପିରିୟଡ଼ ଅଫ୍ ଟାଇମ୍ ମଧ୍ୟ କହିପାରିବା। ଓକେ, ଗୋଟେ ଥିଲା ଟାଇମ୍ ପ୍ଲସ୍ ଦ ସେନ୍ସରେ ଲଗେଇବା, ଆଉ ଗୋଟେ ମଧ୍ୟ ପିରିୟଡ଼ ଅଫ୍ ଟାଇମ୍ କେତେବେଳେ ମାନେ ଜାନୁଆରୀ, ଇନ୍ ଜାନୁଆରୀ ମାନେ କ'ଣ? ପୁରା ଜାନୁଆରୀ ମାସ କଥା କହୁଛି। ଇନ୍ ସମର ମାନେ କ'ଣ? ପୁରା ଖରା ମାସ କଥା କହୁଛି। ଯେତେବେଳେ ପିରିୟଡ଼ କଥା କହିବ, ମାନେ ପିରିୟଡ଼ଟା ମାନେ କ'ଣ? ଗୋଟେ ଡେଫିନାଇଟ୍ ପିରିୟଡ଼, ମାନେ ଖରା ମାସ, ବର୍ଷା ଋତୁ, ଏଇଭଳିଆ, ମାନେ ଗୋଟେ ରାତି, ପୁରା ଫୁଲ୍ ରାତି କଥା କହିଲା। ଇନ୍ the night ହେଲେ କ'ଣ ହେବ? ଇନ୍ the night କେତେବେଳେ ଲାଗିବ? ଯେତେବେଳେ ପର୍ଟିକୁଲାର ସେନ୍ସ ଆସିବ। କିନ୍ତୁ ପିରିୟଡ଼ ଅଫ୍ ଟାଇମ୍ ମାନେ କ'ଣ? ଏତିକିରୁ ଏତିକି ସମୟ ହେଲା। ଏଇ ଜିନିଷଟା ବୁଝିପାରିଲ? ଠିକ୍ ଅଛି। Next, he is in his car. ଏଇଟା କ'ଣ? ପଜେସିଭ୍ କେସ୍ କଥା କହିଲା। ପଜେସିଭ୍ କଥା କ'ଣ କହିଲା? He is in his car ମାନେ ତାର କାର୍ ଭିତରେ ସିଏ ଅଛି। She went to school in a taxi. ଦେଖ, ପଜେସିଭ୍ କଥା କହିଲା। ୱାନ୍ ସେକେଣ୍ଡ, ସେ ଟ୍ୟାକ୍ସିରେ ଗଲା। ବୁଝିହେଲା? ଆପଣମାନଙ୍କୁ ଆଶା କରୁଛି ଏଟ୍ ଆଣ୍ଡ ଇନ୍ ଉପରେ ଆଜିଠାରୁ ଗୋଟେ ବି କନଫ୍ୟୁଜନ୍ ହେବ ନାହିଁ। ବୁଝିହେଲା? ଯଦି କ୍ଲାସ୍ଟି ଭଲ ଲାଗୁଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କ ପାଇଁ ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ଦେବା ମୋର ଲକ୍ଷ୍ୟ। ରାଇଟ୍, ନେକ୍ସଟ କନସେପ୍ଟରେ ଆସୁଛି up, down, up to, into, onto. ବୁଝିହେଲା? ଦେଖିବା ଅପ୍, ଡାଉନ୍ ଆଉ ଅପ୍ ଟୁ ଦେଖିବା। She step up the staircase. ସେ ଷ୍ଟେୟାର କେସ୍ ଉପରେ ଚଢ଼ିଲା। Point is clear? Sita walking down the street ମାନେ ସୀତା ଯେଉଁ ମାନେ ଷ୍ଟ୍ରିଟ୍ରେ ଚାଲି ଚାଲି ଯାଉଛି। He climbed up the tree. ସେ ଗଛରେ ଚଢ଼ିଲା। He ran down the stair ମାନେ ସେ ଦୌଡ଼ିକି ସେ ଷ୍ଟେୟାରରୁ ଓହ୍ଲାଉଛନ୍ତି। Children can get free education up to the age of 14. Up to ମାନେ କ'ଣ? ଅପ୍ ଟୁ ମାନେ ହେଉଛି maximum limit. Maximum limit, maximum limit ହେଉଛି ଅପ୍ ଟୁ କଥା କହିଲା। ହେଲା, ବୁଝିହେଲା? ଦେଖ, ଏବେ ଆମେ ଜିନିଷଟି ବୁଝିବା ଇନ୍ ଟୁ ଆଉ ଇନ୍ ମଧ୍ୟରେ କ'ଣ।
ଡିଫରେନ୍ସଟି ରହିଲା। ଅପ୍ ମାନେ ସମସ୍ତେ ଜାଣିଛନ୍ତି, ଡାଉନ୍ ମାନେ ଡାଉନ୍ ତଳକୁ ଯିବା, ଅପ୍ ମାନେ ଉପରକୁ ଯିବା। ଏଥିରେ କୌଣସି କନଫ୍ୟୁଜନ୍ ନାହିଁ, ସେଥିପାଇଁ ଡାଇରେକ୍ଟଲି ଏକ୍ଜାମ୍ପଲ୍ ଦେଇଦେଇଛି। ଅପ୍ ଟୁଟା କେବଳ ଜାଣିଥିବ ଯେ ମ୍ୟାକ୍ସିମମ୍ ଲିମିଟ୍ ହେଲା। ତାପରେ ହେଉଛି ଇଣ୍ଟୁ। ଇଣ୍ଟୁଟା କିପରି ଆସୁଛି ଟିକେ ଭଲ ଭାବରେ ବୁଝ। Motion toward inside, motion toward inside ମାନେ ଦେଖ, ଇନ୍ ମାନେ ହେଉଛି ଏଇଟା ଗୋଟେ ବକ୍ସ ଅଛି, ଏ ବକ୍ସ ମଧ୍ୟରେ ଏଇଟା ଗୋଟେ ମନେକର ଏଇଟା ଅବଜେକ୍ଟ ଅଛି, ଏଇ ଅବଜେକ୍ଟ ବା ବଲ୍ଟି ଅଛି, ତାହେଲେ ତାକୁ କ'ଣ କୁହାଯିବ? ଇନ୍ କୁହାଯିବ। ଯଦି ଏଇ ବଲ୍ଟି ମୁଁ ବାହାରୁ ଏମିତି କରିକି ଫୋପାଡ଼ିଲି, ଏଇ ଭିତରେ ପଡ଼ିଲା, ଏଇ ବଲ୍ଟି ପଡ଼ିଲା, ଭିତରେ ପଡ଼ିଲା, ତାହେଲେ ଏଇ ଯେଉଁ ବଲ୍ଟି ଭିତରେ ପଡ଼ିଲା, ଏଇଟା କ'ଣ ମୋସନ୍ କରିକି ଗଲା। ମୋସନ୍ କରିକି ଯେହେତୁ ଗଲା, ସେ ଜାଗାରେ କ'ଣ ହେବ? ଇଣ୍ଟୁ କ୍ଷେତ୍ରରେ ଲାଗିବ, ଇଣ୍ଟୁ ୟୁଜ୍ ହେବ, ସେଇଠି ଇନ୍ ଲଗେଇବ ନାହିଁ। ହେଲା, ଇନ୍ ଲଗେଇବ ନାହିଁ। ବୁଝିହେଲା ନା ନାହିଁ? ଦେଖ, ମୁଁ ଗୋଟେ କଥା କହୁଛି, A cat fell in the well. ଯଦି ମୁଁ କହିବି ଗୋଟେ ବିରାଡ଼ି ପଡ଼ିଗଲା ୱେଲ୍ ଭିତରେ, ତ ବିରାଡ଼ିଟା କ'ଣ ଭିତରେ ଥିଲା ନା ପଡ଼ିଗଲା? ପଡ଼ିଗଲା। ତ ପଡ଼ିଗଲା ମାନେ କ'ଣ? ବାହାରୁ ସେ ପଡ଼ିଲା ଭିତରକୁ, ତ ଏଇଟା କ'ଣ ହେବ? ମୋସନ୍ ହେଲା। ତ ମୋସନ୍ ହେଲା ମାନେ କ'ଣ ହେବ ପିଲାମାନେ? ଇଣ୍ଟୁ ଲଗେଇଦେବ। Point is clear or not? Into କେତେବେଳେ ଲାଗିବ ନା ମୋସନ୍ ହେଲା ମାନେ, ମାନେ ବାହାରୁ ଗୋଟେ ଜିନିଷଟା ଭିତରକୁ ଏଣ୍ଟର କଲା ମାନେ। ଏଇ ଡାଇଗ୍ରାମଟା ତୁମ ମାଇଣ୍ଡରେ ଭରେଇ ଦିଅ। ଯଦି ଭିତରେ ଅଲରେଡ଼ି ଅଛି ତାହେଲେ ଇନ୍, ଯଦି ବାହାରୁ ଭିତରକୁ ଗୋଟେ ମୋସନରେ ଯାଇକି ପଶିଲା ତାହେଲେ ସେ ହେଉଛି into. Mili went into the room. ମିଲି କ'ଣ ଅଛି? ବାହାରେ ଅଛନ୍ତି, ସେ ଭିତରକୁ ରୁମ୍ ଭିତରକୁ ଗଲେ ତ କ'ଣ ହେବ ନା ସେଇଟା ହେଉଛି ଇଣ୍ଟୁ କୁହାଯିବ, ସେଠି ଇନ୍ ଲଗେଇବ ନାହିଁ। Point is clear? Into ଉପରେ କନଫ୍ୟୁଜନ୍ ହେବାର ନାହିଁ। ଇନ୍ କେଉଁଠି ଲାଗିବ ଆପଣମାନେ ବୁଝିଗଲେ, ଯଦି ଭିତରେ ଥିବ। ଯଦି ଇଣ୍ଟୁ କେତେବେଳେ ଲାଗିବ ନା ବାହାରୁ କିଛି ଗୋଟେ ମୋସନ୍ କରିକି ଭିତରକୁ ଗଲା, ସେ ହେଉଛି ଇଣ୍ଟୁ ହେଲା। ତାପରେ ଅନ୍ ଟୁ ଉପରେ ଟିକେ ଦେଖିବା। ଅନ୍ ଟୁଟା କ'ଣ ଦେଖ, He jumped on to his horse and rode away. Into ମାନେ ଥିଲା ଭିତରକୁ ପ୍ରବେଶ କରିବା। ଯଦି ଆମେ ମୋସନରେ ଯାଇକି ଜଣକ ଉପରେ ବସିଯିବା, ଏଇ ଦେଖ, ଏଇ ଡାଇଗ୍ରାମଟା ଦେଖ, ଏଇ ଉପରେ ବସିଯିବା, ତାହେଲେ କ'ଣ କହିବା? ତାହେଲେ ସେ ହେଉଛି ଅନ୍ ଟୁ ହେଇଯିବ। କାହିଁକି ଅନ୍ ଟୁ ହେଲା? ଆମେ ଯେତେବେଳେ ଘୋଡ଼ା ଦୌଡ଼ କରିଥାଉ, କ'ଣ କରିଥାଉ? ଘୋଡ଼ାକୁ ଚାବୁକ ମାରିଥାଉ, ତାପରେ ଆମେ ଜୋରରେ ଯାଇକି ତା ଉପରେ ପିଠି ଉପରେ ଚଢ଼ିଥାଉ। ସେଇ ଯେଉଁ ପିଠି ଉପରେ ଚଢ଼ିଥିବା ସେଇଟା ମୋସନରେ ଗଲେ, ଦୌଡ଼ିକି ଗଲେ, ତ ମୋସନଟା ହେଲା ବୋଲି ତା ଉପରେ ବସିଲା, ପିଠି ଉପରେ ବସିଲାନି, ତା ଭିତରେ ତ ବସିଲାନି, ଉପରେ ବସିଲେ, ସେଥିପାଇଁ ଏଇଟା ହେଉଛି ଅନ୍ ଟୁ। ତ ଏକ୍ଜାମ୍ପଲଟା ମନେ ରଖିଥିବ, ହର୍ସ ରାଇଡ଼ିଂ କଥା ମନେ ପଡ଼ିଗଲେ ଅନ୍ ଟୁ ସେଇ କ୍ଷେତ୍ରରେ ହିଁ ୟୁଜ୍ ହେବ। Point is clear? He jumped on to his horse and rode away ମାନେ ଦେଖ, ତାର ହର୍ସ ଉପରେ ସେ ଦୌଡ଼ିକି ବସିଲା ଏବଂ ଦୌଡ଼େଇଲା। ବୁଝିଲା? ଏବେ ବୁଝିହେଲା କନସେପ୍ଟଟା କ'ଣ? ଇନ୍ କେତେବେଳେ ଲାଗିବ? ଯେତେବେଳେ ଅଲରେଡ଼ି ଭିତରେ ଥିବ। ଇଣ୍ଟୁ କେତେବେଳେ ଲାଗିବ? ମୋସନ୍ ହେଇକି ଭିତରକୁ ଯିବ। ଅନ୍ ଟୁ କେତେବେଳେ ଲାଗିବ? ଅନ୍ ଟୁ ଲାଗିବ ତୁମର ମୋସନ୍ ହେଇକି ଉପରେ ଯେତେବେଳେ ଲାଗିବ। ଆଉ ଅପ୍ କଥା ହେଉଛି ଉପରକୁ, ଡାଉନ୍ ହେଲେ ତଳକୁ, ଅପ୍ ଟୁ ହେଲେ ମ୍ୟାକ୍ସିମମ୍ ଏଜ୍, ମ୍ୟାକ୍ସିମମ୍ ଲିମିଟ୍। ଏତିକି ହେଉଛି ପୁରା ଇଜି କନସେପ୍ଟ। ଦେଖ, ପୁରା ବୁକ୍ ପଢ଼, nobody can teach you like this, I am guarantee. Next ଆସିଲା ବିଲୋ ଆସିବ, ଅଣ୍ଡର ଆସିବ, ବିନିଥ୍ ଆସିବ। ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ, ପୁରା ମାଇଣ୍ଡରେ ମ୍ୟାପିଂ କରିକି ବୁଝ, ପୁରା ଭଲସେ ବୁଝାଉଛି, ପୁରା ମାଇଣ୍ଡ ମ୍ୟାପିଂ କରିକି ବୁଝ। ଫାର୍ଷ୍ଟ ହେଉଛି ବିଲୋ। ପୁରା ଏଇ ଡାଇଗ୍ରାମଟାକୁ ନଜର କର। ଏଇ ଡାଇଗ୍ରାମଟା ମୁଁ ଡାଇଗ୍ରାମ କ'ଣ ପାଇଁ ଦେଇଛି? କାହିଁକିନା ତୁମ ମାଇଣ୍ଡରେ ଏଇସବୁ ଜିନିଷ ଡାଇରେକ୍ଟଲି ମୁଁ କହିବା ସତ୍ତ୍ୱେ ବୁଝିଯିବ। ବିଲୋ ମାନେ ହେଉଛି, ଦେଖ ଭଲ ଭାବରେ, ଟେବୁଲ ଏଇଟା ଅଛି, ଟେବୁଲ ତଳେ ଏଇ ବିରାଡ଼ିଟି ଅଛି, ହେଲା। ମାନେ କ'ଣ? ଲୋଅର ଦେନ୍ ବା ଲେସ୍ ଦେନ୍। ବିଲୋ ମାନେ କ'ଣ? ଲୋଅର ଦେନ୍ ବା ଲେସ୍ ଦେନ୍। ଦେଖ, ଆ ତଳେ ଅଛି, କିନ୍ତୁ ଏଇ ଟେବୁଲର ହାଇଟ୍ରୁ ବିଲେଇଟି ବହୁତ ଛୋଟ ଅଛି। ହେଲା, ବୁଝିହେଲା ନା ନାହିଁ? There is a tunnel 100 meter below the surface. ମାନେ ଗୋଟେ ସର୍ଫେସ୍ ଅଛି, ଆମର ଯେଉଁ ସର୍ଫେସ୍ ଅଛି, ସର୍ଫେସ୍ ମାନେ କ'ଣ? ରୋଡ଼ କିମ୍ବା ଆମର ଯେଉଁ ଭୂଇଁ ଅଛି, ଭୂଇଁ ତଳୁ 100 ମିଟର ତଳେ ଗୋଟେ ଟନେଲ୍ ଅଛି, ସେଇ ଜିନିଷଟା ଆମେ କହୁଛୁ। ସେଇଟା କେତେବେଳେ କ'ଣ କହିବା ନା ବିଲୋ। ବୁଝିହେଲା ନା ନାହିଁ? ମାନେ ଲୋଅର ଦେନ୍ ମାନେ ତଳେ। My mother is below 60, ମାନେ ଏଜ୍ ଯେଉଁ ଲିମିଟ୍ ଅଛି, ଏଜ୍ ହେଉଛି ମୋ ମାଆଙ୍କର ଏ ବୟସ କେତେ ନା 60 ବର୍ଷରୁ କମ୍। 60ଟା ହେଲେ କ'ଣ ହେବ? ଅପ୍ ଟୁ କଥା କହିବା। କିନ୍ତୁ ଆମେ ଯେତେବେଳେ କହିବା, ଯେତେବେଳେ 60 ବର୍ଷରୁ କମ୍ ମାନେ କ'ଣ କହିବା? ବିଲୋ କହିବା, ହେଲା। ଅଣ୍ଡର କହିବା ନାହିଁ, ଅଣ୍ଡର 60 କହିବା ନାହିଁ। ଅଣ୍ଡର ମାନେ କ'ଣ? ତା ମଧ୍ୟରେ ନୁହଁ, ଏଠି ବିଲୋ କହିବା। Payal income is below 5,000 a month. Payal ଯେଉଁ ଇନକମ୍ କରୁଛନ୍ତି, ତାଙ୍କର ସାଲେରୀ ହେଉଛି ମନ୍ଥରେ 5000 ଟଙ୍କାରୁ କମ୍। ଆମେ ତା'ର ଲିମିଟ୍ ପାଇଗଲେ। ବୁଝିହେଲା? ଦେଖ, ଏଠି ବିନିଥ୍ କଥା କହିଛି, ଅଣ୍ଡର ବିନିଥ୍ କଥା କହିଛି, ଅଣ୍ଡର ବିନିଥ୍ କଥା କହିଛି। ଏଠି ଦେଖ, ଭଲ ଭାବରେ ବୁଝ। ଅଣ୍ଡର ଆଉ ଏଠି ଅଣ୍ଡର ବିନିଥ୍ କଥା କହିଛି, ଅଣ୍ଡରନିଥ୍ ବିନିଥ୍ କଥା କହିଛି। ଏଇ ଜିନିଷଟାରେ ଭଲସେ ବୁଝ। ଯେତେବେଳେ ଗୋଟିଏ ଜିନିଷ ଚାଦର ତଳେ ଗୋଟିଏ ଜିନିଷ ଢାଙ୍କି ହେଇକି ରହିଗଲା, ଯେତେବେଳେ ଗୋଟେ ଜିନିଷ ଢାଙ୍କି ହେଇକି ରହିଗଲା, ସିଏ କ'ଣ ହେବ ନା ସିଏ ହେବ ତୁମର କ'ଣ ହେବ ନା ବିନିଥ୍ କଥା କୁହାଯିବ।
ଇଏ ବିଲୋ ଟାଇପ୍ର, ବଟ୍ ଏଠି ଗୋଟେ ଜିନିଷ ମନେ ରଖିଥିବ, ସର୍ଫେସ୍ ସହିତ ଏହାର ଟଚ୍ ଥିବ, ଏହାର ଟଚ୍ ଥିବ। ବୁଝିହେଲା ନା ନାହିଁ? ସର୍ଫେସ୍ ସହିତ ଏହାର ଟଚ୍ ଥିବ, କିନ୍ତୁ ବିଲୋରେ କେବେ ବି ସର୍ଫେସ୍ ସହିତ ଏହାର ଟଚ୍ ହେବ ନାହିଁ। 100 ମିଟର ଡାଉନ୍ ମାନେ କେବେ ଟଚ୍ ହେବ କି ସର୍ଫେସ୍ ସହିତ? ନା। କିନ୍ତୁ ଯେତେବେଳେ ବିନିଥ୍ କଥା କହିବି, ସେତେବେଳେ ସେ ଟଚ୍ ହେଇକି ଯିବ। ଆଉ ଗୋଟେ କ'ଣ? ଅଣ୍ଡର କ'ଣ ମାନେ କ'ଣ? ଜଣଙ୍କ ତଳେ ଜଣେ, ଜଣଙ୍କ ତଳେ ଜଣେ ଥିବ, ମାନେ ଟେବୁଲ ତଳେ ବିରାଡ଼ିଟି ଅଛି, ସେ ହେଉଛି ଅଣ୍ଡର। ଏକ୍ଜାମ୍ପଲ୍ ଦେଖ, Kajal is sitting under the tree, ମାନେ ଗଛ ଅଛି, ଗଛ ତଳେ କାଜଲ ଛିଡ଼ା ହେଇଛି, ସରି, ସିଟିଂ, ବସିଛି। ତ ସେ କ'ଣ କରୁଛି? ଗଛ ତଳେ କାଜଲ ବସିଛି। ତ ଏଇଟା କ'ଣ ହେବ? ଜଣଙ୍କ ତଳେ। ଅଣ୍ଡର ମାନେ କ'ଣ? ଗଛର ତଳେ ବସିଛି। ତ ତଳେ ବସିବା ମାନେ ଜଣଙ୍କ ତଳେ ବସିଛି। ତ ସେଇଟା ହେଉଛି ତୁମର ଅଣ୍ଡର କ୍ଷେତ୍ରରେ ଯିବ। An actor is under the director, ମାନେ ଡିରେକ୍ଟର ଯାହା ଡିରେକ୍ଟ କରିବ, ଆକ୍ଟର ତାକୁ କଥା ମାନିବ। ତ director is the boss. Director ତଳେ କିଏ ରହିବ? ଆକ୍ଟର ରହିବ। ତାପରେ ମଧ୍ୟ କ'ଣ କହିବା? ଲେସ୍ ଦେନ୍ କ୍ଷେତ୍ରରେ ମଧ୍ୟ ଆମର ଅଣ୍ଡର ୟୁଜ୍ କରାଯାଏ। କେମିତି ଦେଖ, She was under age to apply for the post of police officer. ତାର ବୟସ କମ୍ ଅଛି, ମାନେ ଆପ୍ରୋକ୍ସିମେଟ୍ 18 ବର୍ଷରୁ କମ୍ ଅଛି, ସେ ପୋଲିସ ଅଫିସର ପାଇଁ ଏଲିଜିବୁଲ୍ ନୁହନ୍ତି। Point is clear? ତ ଅଣ୍ଡର କେତେବେଳେ କୁହାଯିବ? ଅଣ୍ଡର ଏଜ୍ ବା ଲେସ୍ ଦେନ୍ କ୍ଷେତ୍ରରେ ମଧ୍ୟ ଅଣ୍ଡର କୁହାଯିବ। ତାପରେ ବିନିଥଟା କ'ଣ ନା ସେମ୍ ଏଜ୍ ଅଣ୍ଡର, ଅଣ୍ଡର ସହିତ ସମାନ, ବିଲୋ ବଟ୍ ଇନଫର୍ମାଲ୍। ତାକୁ ଫର୍ମାଲି ୟୁଜ୍ କରାଯାଏ, ହେଲା, ଇନଫର୍ମାଲରେ ୟୁଜ୍ କରାଯାଏ ନାହିଁ। ଏକ୍ଜାମ୍ପଲ୍ ଦେଖ, She could feel the soft ground beneath her feet. ହେଲା, ମାନେ ତା ପାଦ ତଳେ। ମୁଁ କହିଛି ସର୍ଫେସ୍ ସହିତ ଟଚ୍ ଅପ୍ ଥିବ ହେଲେ ବିନିଥ୍ କୁହାଯିବ। ମାନେ କ'ଣ? ସର୍ଫେସ୍, ପାଦଟା ଆମର କେଉଁଠି ହେଲେ ସର୍ଫେସ୍ରେ ରହିଛି। ତ ସେ ସଫ୍ଟ ଗ୍ରାଉଣ୍ଡଟା ବୋଲି ଆମେ କେମିତି ଜାଣିବା? ନା ପାଦଟା ଆମକୁ ଫିଲ୍ କଲା ଯେ ସେଇଟା ହେଉଛି ସଫ୍ଟ ଗ୍ରାଉଣ୍ଡ। ତ ସେଇଟା ହେଉଛି ଆମର ଫିଲିଂ କଥା କହିଲା। ବୁଝିହେଲା? She was sitting beneath the tree, ମାନେ ଗଛର ତଳେ ସେ ସେଠି ବସିଛି। She was sitting beneath the tree, ମାନେ ସେ ଗଛର ତଳେ ବସିଛନ୍ତି, ମାନେ ଗଛର ଛାଇଟାରେ ତଳେ ବସିଛନ୍ତି, ଗଛର ଛାଇ ତଳେ ବସିଛନ୍ତି ସେଇଟା। ଏଇଠି ଅଣ୍ଡର ଦେଖ, ଅଣ୍ଡରଟା କେତେବେଳେ ହେଉଛି? ଅଣ୍ଡରଟା ପୁରା ଏରିଆ ତଳେ, ଗଛ ଏଇ ଯେଉଁ ଏରିଆ ତଳେ କି ଅଣ୍ଡର ଅଛି। କିନ୍ତୁ ବିନିଥଟା କ'ଣ ହେଉଛି? ଯେଉଁ ତାଙ୍କର ସର୍ଫେସ୍ ଅଛି, ଗଛର ସର୍ଫେସ୍ ତଳେ। ଏ ଦେଖ, ଏଠି ଗଛଟା ହେଲା, ଗଛଟା ସର୍ଫେସ୍ ତଳେ ଏଇ ଜାଗାରେ ବସିଛି ଲୋକଟା। ତ ଗଛର ସର୍ଫେସ୍ ଉପରେ କି ଗୋଟେ ଫିଲିଂ ଆସିଲା ନାହିଁ, ସେଇଟା ହେଉଛି ବିନିଥ୍ କଥା କୁହାଗଲା। ଏବେ ପଏଣ୍ଟ ଇଜ୍ କ୍ଲିୟର? ଆଉ ଥରେ କହି ରଖୁଛି, ବିଲୋ ମାନେ ହେଉଛି ତଳେ, ହେଲା, ଅଣ୍ଡର ମାନେ ହେଉଛି ଜଣଙ୍କ ତଳେ ଜଣେ। ଆଉ ଯେତେବେଳେ ବିନିଥ୍ କଥା କହିବା, ଜଣଙ୍କ ଅଣ୍ଡରରେ ଜଣେ, ହେଲା। ଏତିକି ଜିନିଷ, କନଫ୍ୟୁଜନ୍ ହେବାର ନାହିଁ। ନେକ୍ସଟ ଯିବା। ନେକ୍ସଟ ହେଉଛି ଏକ୍ରସ୍ ବା ଥ୍ରୁ କହିବା। ଏକ୍ରସ୍ ବା ଥ୍ରୁ କିପରି ୟୁଜ୍ କରାଯିବ? Point is clear? Next, across କେତେବେଳେ ୟୁଜ୍ ହୁଏ ପିଲାମାନେ ଦେଖ। ଏକ୍ରସ୍ ହେବ ଅଚାନକ ଭେଟିବା, ତୁମେ ଯାଉଥିବ, ଅଚାନକ ଭେଟ ପାଇବା, ତା ପାଖରେ ହୋଇଯିବା, ମାନେ ଯାଉଛ ଯାଉଛ ତା ସାଇଡ଼୍ରେ। ଧର ତୁମେ ଯାଉଛ ଦିଲ୍ଲୀ, ମୁମ୍ବାଇ ବୁଲିବା ପାଇଁ, ସେତେବେଳେ ଜୁହୁ ହେଇକି ଯାଉଛ, ତ ସେତେବେଳେ ତୁମେ ଅମିତାଭ ବଚ୍ଚନ କିମ୍ବା ଶାହରୁଖ ଖାନର ଘରଟେ ଭେଟ ପାଇଗଲ, ତ ତା ପାଖରେ ଦେଇକି ଯାଉଛ, ସେଟା କୁହାଯିବ, ହେଲା। ତାପରେ ହେଉଛି ବିପରୀତ ପାର୍ଶ୍ୱରେ, ତୁମେ ଏପଟେ ଅଛ, ସେପଟ ପାର୍ଶ୍ୱରେ ଜଣେ ଜିନିଷଟା ଅଛି, ତ ସେଇଟା ମଧ୍ୟ ହେଉଛି ତୁମର ଏକ୍ରସ୍ କଥା କହିବା। ଦୁଇ ପାର୍ଶ୍ୱର କଥା ମଧ୍ୟ କହିଲେ, ବୋଥ୍ ପାର୍ଟ, ବୋଥ୍ ଏରିଆ କହିଲେ, ବୋଥ୍ ଅପୋଜିଟ୍ ଡିରେକ୍ସନ୍ କଥା କହିଲେ ମଧ୍ୟ ହେବ, ଏକ୍ରସ୍ କଥା କହିବା। ତ ଏଇ ଯେଉଁ ଏକ୍ଜାମ୍ପଲଟା ଦେଖ ଭଲ ଭାବରେ, ଏକ ତରଫ ସେ ଦୁସରି ତରଫ, ଗୋଟେ ତରଫରୁ ଅନ୍ୟ ତରଫକୁ ଯିବା ମଧ୍ୟ ତାକୁ କୁହାଯିବ, ସେଇଟା ହେଉଛି ତୁମର ଏକ୍ରସ୍। ଥ୍ରୁ କେତେବେଳେ ୟୁଜ୍ ହୁଏ? ମାନେ ଗୋଟେ ପାଇପ୍ ଅଛି, ଦେଖ, ଏ ପାଇପ୍ଟା ଅଛି, ପାଇପ୍ର ଏପଟରୁ ସେପଟ, ମାନେ ଗୋଟେ ଏଟା ହେଉଛି ସର୍ଫେସ୍, ଗୋଟେ ସର୍ଫେସ୍ ଭିତରେ ଏପଟରୁ ସେପଟକୁ ଗଲେ ହେଉଛି ଥ୍ରୁ। ଥ୍ରୁ ମାନେ ହେଉଛି ତା ମଧ୍ୟ ଦେଇକି। ଏକ୍ରସ୍ ହେଲେ ଏଇ ପଟରୁ ସେପଟ, ଏପଟୁ ଏଇ ଗୋଟେ ବାଉଣ୍ଡ୍ରି ୱାଲ୍ ଅଛି, ଏଇ ବାଉଣ୍ଡ୍ରି ୱାଲ୍ରୁ ଦୁଇଟା ବାଉଣ୍ଡ୍ରି ୱାଲ୍କୁ ଇଏ ଦେଖ କ୍ରସ୍ କରିଛି। କିନ୍ତୁ ପାଇପ୍ଟା ହେଲେ ଗୋଟେ କନେକ୍ଟିଭ୍ ଅଛି, ପୁରା କନେକ୍ସନ୍ ଅଛି, କନେକ୍ସନ୍ ମଧ୍ୟ ଦେଇକିନା ଯିବା। ଏବଂ ଏକ୍ରସ୍ ହେଲେ ଗୋଟେ ପାର୍ଶ୍ୱର ଆର ପାର୍ଶ୍ୱ ସହିତ କୌଣସି କନେକ୍ସନ୍ ନାହିଁ, କେବଳ ରୋଡ଼ ଅଛି, ଏ ରୋଡ଼ରୁ ଏଇପଟୁ ଏଇପଟ ଯିବା। ବୁଝିଗଲା? ଏ ହେଉଛି ତୁମର କଣ୍ଡିସନ୍। ତ ଏକ୍ଜାମ୍ପଲ୍ ଦେଖ, I swim across the river, ମାନେ ମୁଁ କ'ଣ ରିଭର ମାନେ ଗୋଟେ ପାର୍ଶ୍ୱ ରିଭରରୁ ପଡ଼ିଲି, ଆର ପଟ ରିଭରର, ମାନେ ରିଭର ଆର ପାର୍ଶ୍ୱରେ ପହଞ୍ଚିଲି, ସେ ହେଉଛି ଏକ୍ରସ୍ ହେଇଯିବ। ଥ୍ରୁ କେତେବେଳେ ହେବ? The train passed through the tunnel. ଯେତେବେଳେ ଟନେଲଟା ଗୋଟେ ଅଛି, ମୁଁ କହିଛି ଗୋଟେ ଟନେଲ୍ ଅଛି, ଗୋଟେ ପାଇପ୍, ଏହାର କନେକ୍ଟିଭିଟି ମିଡ଼ିୟମ୍ ଅଛି, ତ ଏଇ ଥ୍ରୁରେ ଯଦି ଭିତରେ ଦେଇକି ଗଲା, ତାକୁ ଟନେଲ୍ ଭିତରେ ଦେଇକି ଗଲା ଟ୍ରେନ୍ଟା, ତ ସେ କ୍ଷେତ୍ରରେ ଥ୍ରୁ ୟୁଜ୍ ହେବ। The message was conveyed to me by him through her. ଦେଖ, ମେସେଜ୍ ଗୋଟେ ପଠାଇଲା ସେ କାହା ଦ୍ୱାରା ନା ତାଙ୍କ ଦ୍ୱାରା। ତ ତାଙ୍କ ଦ୍ୱାରା ମୁଁ ଗୋଟେ ମେସେଜଟେ ପାଇଲି। ଥ୍ରୁ କାହାର? ତାଙ୍କ ଦ୍ୱାରା। ବୁଝିହେଲା? ଗୋଟେ ମିଡ଼ିୟମ୍। ଏଠି କ'ଣ କହିଲି? ଗୋଟେ ମିଡ଼ିୟମ୍ ଥରା ମଧ୍ୟ ଦେଇକି ଯିବ। ଏକ୍ରସ୍ ହେଲେ ଗୋଟେ ପାର୍ଶ୍ୱରୁ ଆର ପାର୍ଶ୍ୱକୁ ଯିବ।
Point is clear? Example ଦେଖ, a bridge is laid across the river. ଗୋଟେ ରିଭର ଅଛି, ରିଭର ପାଣି ଏମିତି ଯାଉଛି, ବ୍ରିଜଟା କିପରି ଥାଏ? ଏଇଭଳିଆ ଥାଏ। ବ୍ରିଜଟା କିପରି ଥାଏ? ଏଇଭଳିଆ ଥାଏ। ଏକ୍ରସ୍ ଦ ରିଭର ମାନେ ଗୋଟେ ପାର୍ଶ୍ୱରୁ ଆର ପାର୍ଶ୍ୱକୁ ଯିବ, ହେଲା? ଦୁଇ ପାର୍ଶ୍ୱ କଥା କହିଲା, ଗୋଟେ ପାର୍ଶ୍ୱରୁ ଆର ପାର୍ଶ୍ୱକୁ ଯିବ। ତ ଏଇଟା ହେଉଛି ବ୍ରିଜଟା, ଏଇଟା କୁହାଯିବ ଏକ୍ରସ୍। ବୁଝିଗଲା? ତାପରେ when I was going to market, I came across Ram. ମାନେ କ'ଣ? ଅଚାନକ ଭେଟିଗଲ। ମୁଁ ଯେତେବେଳେ ମାର୍କେଟ ଯାଇଥିଲି, ସେତେବେଳେ ରାମକୁ ମୁଁ ଭେଟ କଲି, ମାନେ ମୁଁ ରାମର ପାଖାପାଖି ଗଲି। ଭେଟ ତ କଲି କଥା କହିନି, I came across Ram, ମୁଁ ରାମ ପାଖରେ କି ଗଲି। ତାପରେ ଥ୍ରୁ। ଥ୍ରୁ କିପରି? ମାନେ ଗୋଟେ ଧର ପେପର ଅଛି, ପେପର ଆର ପାର କରିଦେବା ହେଲେ କ'ଣ ହେବ? ଏଇଟା ଥ୍ରୁ ହେବ। ବୁଝିହେଲା? ଦେଖ, ଏକ୍ଜାମ୍ପଲଟା କ'ଣ ଦେଖ, ବାଇ ମିନ୍ସ ଅଫ୍। ଥ୍ରୁ ମାନେ ହେଉଛି by means of. He knew it through a newspaper, ମାନେ ନ୍ୟୁଜ୍ ପେପର ମାଧ୍ୟମରେ ସିଏ ଏଇ ଜିନିଷଟା ଜାଣିଲେ, through. Beginning to end of something or time, he will not live through the night. ହେଲା? Test, the first I have to go through the exam. ଏଟା ଟେଷ୍ଟ କଥା କହିଛି, ଏକ୍ଜାମ୍ କଥା କହିଲେ ଆମେ ଥ୍ରୁ ୟୁଜ୍ କରିଥିବା। ବୁଝିଗଲା ଆପଣମାନେ? ଆଶା କରୁଛି ଭଲ ଲାଗିଛି କ୍ଲାସ୍ଟି। ଦେଖନ୍ତୁ ନେକ୍ସଟ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମେ ବୁଝିପାରୁନା ଓ ଏଫ୍ ଆଉ ଗୋଟେ ହେଉଛି ଓ ଡବଲ୍ ଏଫ୍ର କିପରି ୟୁଜ୍ ହେଉଛି। ଓ ଏଫ୍ ଆଉ ଗୋଟେ ହେଉଛି ଓ ଡବଲ୍ ଏଫ୍ର। ଓ ଏଫ୍ଟା ଭଲ ଭାବରେ ମନେ ରଖ। Person die due to illness, disease, hunger, starvation, grief, shame. ହେଲା, ରୋଗ ବ୍ୟାଧି ହେଇକି ହେଲା ଏବଂ ପୀଡ଼ିତ ହେଇକି, ଭୋକ ହେଇକି, ଭୋକିଲା ହେଇକି ହେଲା, ଏଇସବୁ ଜିନିଷ ହେଇକି ଯଦି ମଲା ଗୋଟେ ଲୋକ, ଡେଥ୍ କଲା, ତାହେଲେ ଆମେ ସେ କ୍ଷେତ୍ରରେ ଅଫ୍ ଲଗେଇବା। କେମିତି? She died of grief, example. ତାପରେ କ'ଣ? ସୋଇଂ ସମଥିଙ୍ଗ ଅର୍ ସମୱାନ୍, କିଛି ଜିନିଷ ଆମେ ଦେଖେଇବା, ହେଲା, ସେଇ କ୍ଷେତ୍ରରେ ମଧ୍ୟ ଆମେ କହିବା। A photo of my dog, ମାନେ ମୋର କୁକୁରର ଏଇ ଫଟୋଟା ଦେଖ। ଏ ମେପ୍ ଅଫ୍ ଇଣ୍ଡିଆ, ଆମ ଭାରତର ମେପ୍ଟା ଦେଖ। Proud of, take care of, think of, short of money, ଏସବୁ ଜିନିଷ ହେଉଛି ତୁମର ଅଫ୍ ୟୁଜ୍ ହେବ। ତାପରେ ଟାଇମ୍ ଆଣ୍ଡ ଏଜ୍ ଥିଲେ ମଧ୍ୟ ଆମର ଅଫ୍ ହେବ। କେମିତି? 2 kilo of potato, a girl of 12, ମାନେ 12 ବର୍ଷର ଝିଅ, 2 କେଜିର ପଟାଟୋ। ଅରିଜିନ୍ ବା ସୋର୍ସ ଥିଲେ ମଧ୍ୟ ଆମେ ଅଫ୍ ଲଗେଇବା। This table is made up of, ଆମେ ଅଲରେଡ଼ି କହିଥାଉ ମେଡ୍ ସହିତ ଅଫ୍ ଲାଗିବ ପିଲାମାନେ। Made up of wood. He comes of a poor family. Source କେଉଁଠୁ ଆସିଲା? ଅରିଜିନ୍, ଗରିବ ଫ୍ୟାମିଲିରୁ ସେ ଆସିଲା। ୱାନ୍ ଅଫ୍, ଏମାନଙ୍କ ମଧ୍ୟରୁ। I have eaten one of these mango, ମାନେ ଏମାନଙ୍କ ମଧ୍ୟରୁ ଏଇ ଯେଉଁ ଆମ୍ବ ଗୁଡ଼ା ଥୁଆ ହେଇଛି, ଏଇ ଆମ୍ବ ମଧ୍ୟରୁ ମୁଁ ଗୋଟେ ଆମ୍ବ ଖାଇଛି। ତ ସେଇ କ୍ଷେତ୍ରରେ କ'ଣ ଲଗେଇବା ନା ୱାନ୍ ଅଫ୍। ଅଫ୍ କେତେବେଳେ ଲାଗିବ? ୱାନ୍ ଅଫ୍ ସହିତ ଲାଗିବ, ମେଡ୍ ଅଫ୍ ସହିତ ଲାଗିବ। ଟାଇମ୍ ଯଦି ଦେଇଥିବ, ଟାଇମ୍ ସେନ୍ସରେ ଲାଗିବ, ଏଜ୍ ସେନ୍ସରେ ମଧ୍ୟ ଲାଗିବ ଏବଂ ଯଦି କିଛି ଜିନିଷ ଆମେ କାହାକୁ ଶୋ କରୁଥିବା, ସେ କ୍ଷେତ୍ରରେ ଲାଗିବ। କୌଣସି ଲୋକ ଯଦି ମୃତ୍ୟୁବରଣ କଲା ରୋଗରୁ, ଭୋକରୁ ଏବଂ ରୋଗ ବ୍ୟାଧିରୁ ଆପଣଙ୍କର ହେଲେ, ଏସବୁ କ୍ଷେତ୍ରରେ ଆମର କ'ଣ ଲାଗିବ? ଅଫ୍ ଲାଗିବ। ତାପରେ ଓ ଡବଲ୍ ଏଫ୍ ଅଫ୍ କେତେବେଳେ ଲାଗିବ ପିଲାମାନେ ଦେଖ, ଡାଉନ୍ ବା away from a place or at a distance. ଦେଖ, ଗୋଟେ ପ୍ଲେସ୍ ଅଛି, ଗୋଟେ ପାହାଡ଼ ଉପରେ ଅଛି, ଆଉ ତଳ କଥା କହିଲେ ଅଫ୍ ଲଗେଇବା। ଆଉ ଆୱେ ଫ୍ରମ୍ ଏ ପ୍ଲେସ୍, ଆମେ ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍ରେ ବହୁତ ଦୂରରେ ଥାଇକି ମଧ୍ୟ, ଏଟ୍ ଏ ଡିଷ୍ଟାନ୍ସ ଥାଇକି ମଧ୍ୟ ସେଇ କ୍ଷେତ୍ରରେ ଅଫ୍ ଲଗେଇବା। ତ ଏକ୍ଜାମ୍ପଲ୍ ଦେଖ, ଦ ଓଲ୍ଡ ମ୍ୟାନ୍, ଏଇଠି ଦେଖ ଏନ୍ଟା କାଟିଯାଇଛି, the old man fell off the ladder, ମାନେ ଲେଡର ଉପରେ ସେ ଓଲ୍ଡ ମ୍ୟାନ୍ଟି ଚଢ଼ିଥିଲେ, ବୃଦ୍ଧ ଲୋକଟି, ଏବଂ ସେ ତଳକୁ ଖସିଗଲେ। ତ ଏଇଟା କ'ଣ? ଫେଲ୍ ଡାଉନ୍, ଫେଲ୍ ଡାଉନ୍ କଥା କହିଲେ, ରାଇଟ୍? ଅଫ୍ଟା କ'ଣ ଡାଉନ୍କୁ ସେନ୍ସକୁ ବୁଝାଉଛି। ତ ଏଠି ଆମେ ଫେଲ୍ ଅଫ୍ କହିଲେ ଯାହା, ଫେଲ୍ ଡାଉନ୍ କହିଲେ ମଧ୍ୟ that is okay. Next ହେଉଛି there was a village a little way off the sea coast, ମାନେ କ'ଣ କହିଥିଲେ? Distance, away from sea coast. ଆମେ ଦେଖିଛେ ଯେ ସମୁଦ୍ର କୂଳରେ ଟିକେ ଦୂରରେ କିଛିଟା ଘର ଥାଏ ବା ଗୋଟେ ଗାଁ ମଧ୍ୟ ଥାଏ। ସେଟା କ'ଣ କହିବା ଆମେ? ସେ କ୍ଷେତ୍ରରେ ଅଫ୍ ଲଗେଇବା। ତାପରେ ନଟ୍ ୱାଣ୍ଟିଂ ବା ଲାଇକିଂ ସମଥିଙ୍ଗ, ଆମକୁ ଧର ମୋତେ କିଛି ଜିନିଷ ପସନ୍ଦ ଲାଗୁନି କିମ୍ବା ସେ ଜିନିଷଟା ମୋର ଚାହୁଁନି, ତାହେଲେ ସେଇ କ୍ଷେତ୍ରରେ ମଧ୍ୟ ଅଫ୍ ଲାଗିବ। I am off alcohol for a week, ମାନେ ଗୋଟେ ସପ୍ତାହ ହେଲାଣି ମୁଁ ମଦ ପିଇନି, ଗୋଟେ ସପ୍ତାହ ହେଲାଣି ମୁଁ ମଦ ଛୁଇଁନି ବା ପିଇନି। ସମଥିଙ୍ଗ ହାଜ୍ ବିନ୍ ରିମୁଭ୍ଡ, କିଛି ଜିନିଷରୁ କିଛି ଜିନିଷ ବାହାର କରିଦେବା, ଅଲଗା କରିଦେବା। You need to take the top of the bottle first. ଗୋଟେ ବଟଲର ଟପ୍ଟା ଖୋଲିବା ନିହାତି ଦରକାର। ଓକେ, ଅଫ୍ ହେଉଛି କଣ୍ଡିସନ୍ ବୁଝିଗଲେ।
ତାପରେ ଆସିଲା till, until, in front of, around, round, ଆଉ କ'ଣ କ'ଣ ରହିଲା ଦେଖିବା, beyond, during, about, before, after, by, without, within। ତାପରେ ଆପଣମାନଙ୍କର ଏତିକି ସାରା ଜିନିଷ ରହିଲା। ତ ମୋ କହିବା ମିନିଂ ଆପଣମାନଙ୍କ ପାଇଁ ଅଫ୍ ମଧ୍ୟ ଆମେ ଜାଣିଲେ। ତ ଆଜିର କ୍ଲାସ୍ଟି ଏତିକିରେ ଟାଇମ୍ ହେଇଛି। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା, ନେକ୍ସଟ କ୍ଲାସ୍ରେ ଆହୁରି ବହୁତ ସାରା ଜିନିଷ ରହିଛି। ତ ପ୍ରିପୋଜିସନ୍ଟା ଭଲ ପିଲାମାନେ ବୁଝ, ଭଲ ଭାବରେ ବୁଝ। 30 minute class is enough. ଆପଣ ଡେଲି ତିନିଟା, ଆମେ ତିନିଟା ହିଁ କ୍ଲାସ୍ କରିବା, ପ୍ରିପୋଜିସନ୍ କମ୍ପ୍ଲିସନ୍ କରିଦେବା, ରାଇଟ୍? ଟେନସନ୍ ନେବା ଦରକାର ନାହିଁ। ଅଳ୍ପ ଅଳ୍ପ ବୁଝ, ମାଇଣ୍ଡରେ ମ୍ୟାପିଂ କରିକି ବୁଝ। ବେଶୀ ପଢ଼ିଲେ ମାଇଣ୍ଡରେ ହ୍ୟାଙ୍ଗ ଓଭର ହେବ ଏକ୍ଜାମ୍ ଟାଇମ୍। ଠିକ୍ ଅଛି? Thank you everyone, thank you for watching. Please do share, like and subscribe. Thank you everyone, love you all.